ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଏପ୍ରିଲ 1 ତାରିଖ ଠାରୁ ସରକାରୀ ନିୟମ ଅନୁସାରେ ଯେଉଁ ପେଟ୍ରୋଲରେ ଆମେ ଗାଡ଼ି ଚଲାଉଥିଲେ, ସେ ପେଟ୍ରୋଲରେ ଗାଡ଼ି ଚାଲିପାରିବ ନାହିଁ। ବର୍ତ୍ତମାନ ନୂଆ ପେଟ୍ରୋଲ ଆସିଯାଇଛି ଏବଂ ସେ ନୂଆ ପେଟ୍ରୋଲ ହେଉଛି E20। So E20 petrol କ'ଣ, ଆଜି ଭିଡ଼ିଓରେ ଆମେ ପୁରା ଡିଟେଲରେ କଥା ହେବା। ଏବଂ ଆପଣ ଶୁଣୁଥିବେ BS7 ଗାଡ଼ି ବର୍ତ୍ତମାନ ଲଞ୍ଚ ହେଇଗଲାଣି। ସୋ ଏଇ BS7 ଗାଡ଼ି ପାଇଁ ସେଇ ଅଏଲ୍ କେବଳ BS7 ଗାଡ଼ିରେ ପଡ଼ିବ ନା ପୁରୁଣା ଯେଉଁ ମୋଟରସାଇକେଲ ସବୁ ଆମେ ବ୍ୟବହାର କରୁଥିଲେ, କାର୍ ବ୍ୟବହାର କରୁଥିଲେ, ସେ ଗାଡ଼ିରେ ବି ଆମେ ୟୁଜ୍ କରିପାରିବା? ଯଦି ଆମେ ୟୁଜ୍ ନ କରିପାରିବା, ତାହେଲେ ତା'ର ବିକଳ୍ପ ସରକାର କ'ଣ ବାଛିଛନ୍ତି? ଏବଂ ପେଟ୍ରୋଲ ଆପଣଙ୍କୁ ଯେତିକି ଦାମରେ ମିଳୁଥିଲା, ଏ E20 petrol ଆସିଲା ପରେ ସେତିକି ଦାମରେ ଆପଣଙ୍କୁ ପେଟ୍ରୋଲ ମିଳିବ ନା ପ୍ରାଇସ୍ ବଢ଼ିବ ନା ପ୍ରାଇସ୍ କମିବ? ଆଜି ଭିଡ଼ିଓରେ ପୁରା ଡିଟେଲରେ ସେ ବିଷୟରେ କଥା ହେବା। ସୋ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା କି 2023 ଏପ୍ରିଲ 1 ତାରିଖ ଠାରୁ BS6 ର ଗାଡ଼ି ଆଉ ପ୍ରଡକ୍ସନ୍ ହେବନି, BS6 ଗାଡ଼ି ଆଉ ମାର୍କେଟକୁ ଆସିବନି। ସେ ଜାଗାରେ ଗୋଟେ ନୂଆ ଭେରିଆଣ୍ଟ ମାର୍କେଟକୁ ଆସିବ, ନୂଆ ଇମିସନ୍ ସହିତ ଆସିବ, ଯେଉଁ ଇମିସନ୍ ହେଉଛି RDE emission, ଅର୍ଥାତ୍ ଆପଣଙ୍କର ରିଏଲ୍ ଡ୍ରାଇଭିଂ ଇମିସନ୍ ନର୍ମ ଅନୁସାରେ ସବୁ ଗାଡ଼ି ଆସିବ। ଏ ଗାଡ଼ି ଆସିଲା ପରେ ଆକୁ ବର୍ତ୍ତମାନ BS6ର ଫେଜ୍ 2 କୁହାହେଉଛି ବା BS6ର 2.0 ଭର୍ସନ୍ କୁହାହେଉଛି ବା କେହି କେହି ଆକୁ ଆପଣଙ୍କର BS7 ବୋଲି ମଧ୍ୟ କହୁଛନ୍ତି। ସୋ ଆକ୍ଚୁଆଲି ଏ ଜିନିଷ କ'ଣ ନା, ପୂର୍ବରୁ ଆପଣଙ୍କର ଯେଉଁ ପେଟ୍ରୋଲ ଆସୁଥିଲା, ଆପଣଙ୍କର ସେ ପେଟ୍ରୋଲ ଯାହା ଥିଲା, ତାପରେ ପାଖାପାଖି 2014-15 ବେଳକୁ ଆପଣଙ୍କର ପେଟ୍ରୋଲରେ ଏଥେନଲ୍ ମିଶିଲା। ଏଥେନଲ୍ର ପରିମାଣ ଆପଣଙ୍କର ପାଖାପାଖି 1%, 2%, 3% ଏମିତି ରହିଥିଲା। ବର୍ତ୍ତମାନ ଏଇ ଯେଉଁ E20 ଆସିଛି, E20 ଅର୍ଥାତ୍ ଆପଣଙ୍କର ପେଟ୍ରୋଲ ଯଦି ଆପଣଙ୍କର ମାନେ 1 ଲିଟର ଆମେ ନେବା, ତାହେଲେ 1 ଲିଟର ପେଟ୍ରୋଲରେ ଆପଣଙ୍କର 800, ମାନେ 800 ml ଆପଣଙ୍କର ପେଟ୍ରୋଲ ରହିବ ଏବଂ 200 ml ଆପଣଙ୍କର ଏଥେନଲ୍ ଅଏଲ୍ ରହିବ। ସୋ ଏଥେନଲ୍ ଅଏଲ୍ଟା କ'ଣ? ଆପଣଙ୍କର ଏଥେନଲ୍ ଅଏଲ୍ ହେଉଛି ଗୋଟେ ବାୟୋଫୁଏଲ୍, ଯେଉଁଟାକି ପେଟ୍ରୋଲ ସହିତ ମିକ୍ସ ହେବ। ଆପଣଙ୍କର ଯେଉଁଟା ଭୂତଳ ପେଟ୍ରୋଲ ଆମେ ଆଣୁଛେ, ସେ ପେଟ୍ରୋଲ ସହିତ ଏଇ ବାୟୋଫୁଏଲ୍ ମିକ୍ସ ହେଇକି ମାନେ 20% ପ୍ରତି ଲିଟରରେ ବା ପ୍ରତି ତେଲ ଯେତିକି ଆପଣ ପକାଇବେ, ସେଥିରେ 20% ଆପଣଙ୍କର E20 ବା ଇଥେନଲ୍ ଅଏଲ୍ ଆପଣଙ୍କର ୟୁଜ୍ ହେବ। E20 ଅର୍ଥାତ୍ ଇ ହେଉଛି ଆପଣଙ୍କର ଇଥେନଲ୍, 20 ହେଉଛି ଆପଣଙ୍କର 20%। ସୋ ଏଇ ଏଥେନଲ୍ ଅଏଲ୍ ଆପଣଙ୍କର କେମିତି ତିଆରି ହୁଏ, ଯେଉଁମାନେ ଜାଣିନଥିବେ ମୁଁ କହି ରଖେ। ଆପଣଙ୍କର ଯେଉଁଟା ରହିଲା ଆଖୁ, ଆପଣଙ୍କର ମକା, ଗହମ, ଏଇସବୁ ଜିନିଷ ଆପଣଙ୍କର ବାୟୋଫୁଏଲ୍, ଏଇସବୁ ଜିନିଷକୁ ନେଇକି ତିଆରି କରାହେବ। ଏଇସବୁ ପ୍ରଡକ୍ସନରୁ ହିଁ ଆପଣଙ୍କର ଇଥେନଲ୍ ଅଏଲ୍ ବାହାରିବ। ସୋ ବର୍ତ୍ତମାନ ଯେହେତୁ ପେଟ୍ରୋଲର ଯେଉଁ ପଲ୍ୟୁସନ୍ ହେଉଛି, ଯେତେବେଳେ ଏଇ ବାୟୋଫୁଏଲ୍ ପେଟ୍ରୋଲ ସହିତ ମିଶିବ, ଆମେ ଯେତେବେଳେ ବାୟୋଫୁଏଲ୍ ଜାଳିବା, ଏଥିରେ ଲାଭ କ'ଣ ହେବ? ଇଞ୍ଜିନରେ ଠିକ୍ ଭାବରେ ଆପଣଙ୍କର ପେଟ୍ରୋଲଟା ଜଳିବ ଏବଂ ଗାଡ଼ିର ମାଇଲେଜ୍ ମଧ୍ୟ ଭଲ ହେବ, ଗାଡ଼ି ପିକଅପ୍ ମଧ୍ୟ ଭଲ ରହିବ। ତା ସହିତ ଯେଉଁ ପ୍ରଦୂଷଣ ହେଉଥିଲା, ପ୍ରଦୂଷଣର ମାତ୍ରା ମଧ୍ୟ କମିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏ ନିୟମ କରିଛି, ଯେଉଁଟାକି ଆପଣଙ୍କର ଇଥେନଲ୍ ଅଏଲ୍ 20% ମିକ୍ସ ରହିବ। ତା ବ୍ୟତୀତ ଏଠି ଯଦି ଆମେ କହି ରଖିବା, ଯେଉଁ BS6 ଗାଡ଼ି ଗୁଡ଼ିକ ଥିଲା, ସେସବୁ ଗାଡ଼ିରେ ଏ ଅଏଲ୍ ୟୁଜ୍ ହେବ କି ନ ହେବ? ତ ସେସବୁ ଗାଡ଼ିରେ ତ ମାନେ ସେପାରେଟଲି ସେ ଯେଉଁ ପୁରୁଣା ଅଏଲ୍ ଆସୁଥିଲା, ସେ ଅଏଲ୍ ଆଉ ଏ ଅଏଲ୍ ଅଲଗା ଅଲଗା ବସିବ କି ନାହିଁ ଚାମ୍ବର, ମୁଁ ତ ସେଇଟା କନଫର୍ମ ନୁହେଁ। ତଥାପି BS6 ଯେଉଁ ଗାଡ଼ି ଆମେ ବ୍ୟବହାର କରୁଥିଲେ, ମୋ ପାଖରେ BS4 ଗାଡ଼ି ଅଛି, ବହୁତ ଲୋକଙ୍କ ପାଖରେ ବହୁତ ଓଲ୍ଡ ମଡ଼େଲ୍ ଗାଡ଼ି RX 100 ଏସବୁ, ସ୍ପ୍ଲେଣ୍ଡର ଏସବୁ ଜିନିଷ ସେମାନେ ୟୁଜ୍ କରୁଛନ୍ତି, ଅଛି ସେମାନଙ୍କ ପାଖରେ BS3 ବା ତା ପୂର୍ବରୁ ଯେବେ BSର ଆପଣଙ୍କର ମାନେ ଏଇ ଯେଉଁ ପଲ୍ୟୁସନ୍ର କିଛି ନର୍ମ ଆସିନଥିଲା, ସେତେବେଳର ଗାଡ଼ି ମଧ୍ୟ ଅଛି। ସୋ ସେସବୁ ଗାଡ଼ିରେ ଏ ପେଟ୍ରୋଲ ୟୁଜ୍ ହେଇପାରିବ କି ନାହିଁ? ପେଟ୍ରୋଲ ୟୁଜ୍ ହେଇପାରିବ, କିନ୍ତୁ ସେସବୁ ଇଞ୍ଜିନ୍ ପାଇଁ ଏ ପେଟ୍ରୋଲ ନିଶ୍ଚିତ ହାର୍ମଫୁଲ୍ ରହିବ, କାହିଁକିନା ସେ ଇଞ୍ଜିନ୍ ସେତେବେଳ ତେଲର ଟେକ୍ନୋଲୋଜିକୁ ନେଇକି ତିଆରି କରାହେଇଥିଲା। ଆଉ ବର୍ତ୍ତମାନ ଯେଉଁ ଆପଣଙ୍କର BS6ର ଫେଜ୍ 2ର ଯେଉଁ ଇଞ୍ଜିନ୍ ଆସୁଛି, ସେ ଇଞ୍ଜିନ୍ ବର୍ତ୍ତମାନ ଅଏଲ୍କୁ ଦେଖିକି ତିଆରି କରାହେଇଛି, ଯେଉଁଥିରେ ଏଥେନଲ୍ ଜଳିପାରିବ, ଯେଉଁଟାକୁ ଫ୍ଲେକ୍ସ ଫୁଏଲ୍ ଆମେ କହୁଛେ। ଫ୍ଲେକ୍ସ ଫୁଏଲ୍ ଆପଣଙ୍କର ଜଳିପାରିବ ଯେଉଁ ଇଞ୍ଜିନ୍ରେ, କିନ୍ତୁ ପୂର୍ବରୁ ଯେଉଁ ଇଞ୍ଜିନ୍ ଆସୁଥିଲା ସେସବୁ ଫ୍ଲେକ୍ସ ଫୁଏଲ୍ ନଥିଲା। ସୋ ବାୟୋଫୁଏଲ୍ର କ'ଣ ଟିକେ ଡିମେରିଟ୍ ଏଇଆ କି ଆପଣଙ୍କର ସେ ତେଲଟା ଆପଣଙ୍କର ପାଣିକୁ ମଧ୍ୟ ଅବଜର୍ଭ କରେ, ଯାହାଫଳରେ କି ଆପଣ ରଷ୍ଟିଂ ଇସ୍ୟୁ, ରବର ଗୁଡ଼ିକ ନଷ୍ଟ ହେଇଯିବା, ଆପଣଙ୍କର ଯେଉଁ ଇଞ୍ଜିନ୍ର ଯେଉଁ ପ୍ୟାକିଂ ୱ୍ୟାକିଂ ଏସବୁ ଥାଏ ଟିକେ ହାର୍ମଫୁଲ୍ ହେଇପାରେ, ଏଇ ପ୍ରୋବ୍ଲେମ୍ ଟିକେ ଆସିପାରେ। ବାକି BS6ର ଯେଉଁ ଫେଜ୍ 2 ଗାଡ଼ି ଆସିବ, ସେଥିରେ ତ କିଛି ଅସୁବିଧା ନାହିଁ, କାରଣ ସେଇ ଇଞ୍ଜିନ୍ ପାଇଁ ହିଁ ସେଇ ଅଏଲ୍ ତିଆରି ହେଇଛି। ଏବଂ ବାକି ରହିଲା ପଇସା ବଢ଼ିବ କି କମିବ, ଆକୁରେଟ୍ ଆମେ ଯଦି ଦେଖିବା, ଯେଉଁ ଭୂତଳ ପେଟ୍ରୋଲ ଆସୁଛି, ସେ ପେଟ୍ରୋଲକୁ ଆଣିବା ପାଇଁ କମ୍ପାନୀ ବା ସରକାର ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ବାୟୋଫୁଏଲ୍ ଯେତେବେଳେ ତିଆରି ହେବ, ବାୟୋଫୁଏଲ୍ରେ ନୋ ଡାଉଟ୍ କମ୍ ପଇସା ଖର୍ଚ୍ଚ ହେବ, କିନ୍ତୁ ମୋତେ ଲାଗୁନି ସରକାର ପଇସା କମ୍ କରିବେ ବୋଲି। ଯେତେବେଳେ ଆସିଯିବ ଆମେ ଜାଣିବା। ଏବଂ ଆମ ଏରିଆକୁ ବର୍ତ୍ତମାନ E20 fuel ଆସିନି।
କିନ୍ତୁ ଏଇ ଏପ୍ରିଲ ମାସରେ ହିଁ E20 fuel ପାଖାପାଖି 15ଟା ଆପଣଙ୍କର ସହରରେ ଅଲରେଡ଼ି ଆପଣଙ୍କର ଉନ୍ମୋଚନ ହେଇଯାଇଛି, ଯେଉଁଟାକି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ଉନ୍ମୋଚନ ହେଇଯାଇଛି। ଆଗାମୀ ଦିନରେ ଆମର ଏଇ ଯେଉଁ ସହରମାନଙ୍କରେ, ଓଡ଼ିଶାରେ ମଧ୍ୟ ଏ ଅଏଲ୍ ଆମକୁ ଦେଖିବାକୁ ମିଳିଯିବ। ସୋ ଏ ସେ ଡିଟେଲ୍ ଥିଲା ଆପଣଙ୍କର ଫ୍ଲେକ୍ସ ଫୁଏଲ୍କୁ ନେଇକି। ଆପଣଙ୍କର ଯଦି କିଛି ଦ୍ୱନ୍ଦ୍ୱ ଥାଏ, ତାହେଲେ ଆପଣ କ୍ଲିଅର୍ ହେଇଯାଇଥିବେ ବୋଲି ମୁଁ ଭାବୁଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।